ଭୁବନେଶ୍ୱରରୁ ନେପାଳ କିଟ୍ ଝଡ଼, ଉଠିଲା ପଡ଼ିଲା ବିଧାନସଭା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସରକାର। କିଟ୍ କର୍ତ୍ତୃପକ୍ଷଙ୍କୁ ଭେଟିଲେ ନେପାଳର ରାଷ୍ଟ୍ରଦୂତ। କିଟ୍ କ୍ୟାମ୍ପସରୁ କାଠମାଣ୍ଡୁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କଲେ କିଟ୍ କର୍ତ୍ତୃପକ୍ଷ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ପଶିଲା ସିବିଆଇ। ଗେଟ୍ ବାହାରେ ବିଷ୍ଣୁପଦ ଏବଂ ସିବିଆଇ ଅଧିକାରୀ ମୁହାଁମୁହିଁ। ସମ୍ମାନ ହାନି ହୋଇଥିବାରୁ ନିଜ ପଦରୁ ବିଷ୍ଣୁପଦ ସେଠୀଙ୍କର ଇସ୍ତଫା ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଟେଣ୍ଡର କେଳେଙ୍କାରୀକୁ ନେଇ ବିଷ୍ଣୁପଦଙ୍କୁ ଚାଲିଛି ପଚରାଉଚରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ଯାଏ ତିନିଦିନିଆ ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଦଳୀୟ ନେତା ଓ କର୍ମୀ। କର୍ମୀଙ୍କ ଠେଲାପେଲାରେ ପଡ଼ିଯାଇ ଭକ୍ତଙ୍କ ହାତରେ ଲାଗିଲା ଆଘାତ। କହିଲେ, ଲୋକଙ୍କ ସହ ଅଛି କଂଗ୍ରେସ। ଦାଦନ ଦୁଃଖର ଅନ୍ତ କେବେ? ବିଧାନସଭାର ଶ୍ରମମନ୍ତ୍ରୀଙ୍କର ଉତ୍ତର। 3 ବର୍ଷରେ ପ୍ରାଣ ହରାଇଛନ୍ତି 262 ଦାଦନ ଶ୍ରମିକ। ବିଜେଡି କହିଲା, କ୍ଷମତାକୁ ଆସିବା ପୂର୍ବରୁ ବିଜେପି ଯାହା କରିଥିଲା ତାହା କରିନାହିଁ। କଂଗ୍ରେସର ଯୁକ୍ତି, ବାସ୍ତବରେ କାମ ଦେଉନାହିଁ ସରକାରୀ ଯୋଜନା। ଦାଦନ ସମସ୍ୟା ପାଇଁ ପୂର୍ବ ସରକାରଙ୍କୁ ଦୋଷ ଦେଲା ବିଜେପି। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଲେ +2 ସାଇନ୍ସ ଛାତ୍ରଛାତ୍ରୀ। କପି ରୋକିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ସିଏଚ୍ଏସ୍ସି କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା କେନ୍ଦ୍ର ଉପରେ ଥିଲା କଡ଼ା ନଜର। କାଲିଠାରୁ ଆରମ୍ଭ ହେବ +2 କମର୍ସ ଏକ୍ଜାମ।